ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ରଞ୍ଜନ ପତି ରୁଦ୍ର ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଆଜିର ଖବର।
3 ବର୍ଷ ପୂର୍ବେ ସେବା ସମବାୟ ସମିତିକୁ 72 କ୍ୱିଣ୍ଟାଲ ଧାନ ଦେଇ ଟଙ୍କା ପାଉନାହାନ୍ତି ଜଣେ ଚାଷୀ। ଫଳରେ ହତାଶ ହୋଇ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ ଜଣକ। ଏଭଳି ଘଟଣା ଦେଖାଯାଇଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ବରଗଡ଼ା ସେବା ସମବାୟ ସମିତିରେ। ଏହି ସମିତିକୁ ଗୋବିନ୍ଦପୁର ଗ୍ରାମର ଉଦ୍ଧବ ଚରଣ ସାହୁ ନାମକ ଜଣେ 94 ବର୍ଷୀୟ ଚାଷୀ ଗତ 2018-19 ଆର୍ଥିକ ବର୍ଷରେ 72 କ୍ୱିଣ୍ଟାଲ ଧାନ ଦେଇଥିଲେ। ସେହି ଅନୁଯାୟୀ ସେ ସମିତିରୁ ଭେଣ୍ଡର ରସିଦ ମଧ୍ୟ ପାଇଥିଲେ। ଧାନ ବିକା ବାବଦକୁ ସେ 1,26,000 ଟଙ୍କା ପାଇବା କଥା। ହେଲେ ଆଜିକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଚାଷୀ ଜଣକୁ ତାଙ୍କ ଧାନ ଟଙ୍କା ସେବା ସମବାୟ ସମିତି ସମ୍ପାଦକ ନ ଦେଇ ହଡପ କରିଥିବା ଚାଷୀଙ୍କ ପୁଅ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ତାଙ୍କ ବାପା ଏବେ ବେଡ୍ରେ ବୟସାଧିକ କାରଣରୁ ପଡ଼ିଛନ୍ତି। ସେ ବାରମ୍ବାର ଦୌଡୁ ଦୌଡୁ ହାଲିଆ ହୋଇଗଲେଣି। ତେବେ ଧାନ ଦେଇ ରସିଦ ପାଇ ମଧ୍ୟ ତାଙ୍କୁ ଟଙ୍କା ମିଳିପାରୁନାହିଁ। ଏ ସମ୍ପର୍କରେ ସେ ସେବା ସମବାୟ ସମିତିର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ଦେବା ପରେ ସେମାନେ ତଦନ୍ତ କରିବେ ବୋଲି କହି ଆଜି ପର୍ଯ୍ୟନ୍ତ ତଦନ୍ତ କରୁନାହାନ୍ତି। ତେଣୁ ବହୁ କଷ୍ଟରେ ଧାନ ଅମଳ କରି ତାକୁ ବିକ୍ରି କରିଥିଲେ ମଧ୍ୟ ସେବା ସମବାୟ ସମିତି ଟଙ୍କା ଦେଉ। ତେଣୁ ସେହି ଚିନ୍ତାରେ ତାଙ୍କ ବାପା ହତାଶ ହୋଇ ପଡ଼ିଛନ୍ତି। ଶେଷରେ ନିରାଶ ହୋଇ ଚାଷୀଙ୍କ ପୁତ୍ର ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ନିଜର ଗୁହାରି ଜଣାଇବା ସହିତ ଏ ଘଟଣାରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।